ଆଜି ହେଉଛି ଶ୍ରାବଣ ମାସ ତୃତୀୟ ସୋମବାର। ଆଜିର ଦିନଟି ଆମେ କାଳିଆଦମାରେ ପୂଜା ପାଉଥିବା ବାବା ବ୍ରହ୍ମେଶ୍ୱରଙ୍କୁ ସମର୍ପିତ କରିଥିଲୁ। ଆଜିର ରାତି ହେଉଛି ଅମାବାସ୍ୟା ରାତି, ଯେଉଁ ରାତିରେ ଆମେ ଜୋରରେ ବର୍ଷା ସାଙ୍ଗକୁ ଘନ ଘନ ବିଜୁଳି ଘଡ଼ଘଡ଼ି ମାରୁଥାଏ, ତାକୁ ଖାତିର ନକରି ଆମେ ପହଞ୍ଚିଗଲୁ ଆମ ଲକ୍ଷ୍ୟସ୍ଥଳରେ, ଯେଉଁଠି ବାବା ବ୍ରହ୍ମେଶ୍ୱରଙ୍କୁ ଜଳଲାଗି କରିବା ପାଇଁ। ଜୋରରୁ ବାଲୁକା ପୂଜା ସାରି ବାବାଙ୍କ ନିମନ୍ତେ ଜଳ ନେଇ ବର୍ଷାକୁ ଖାତିର ନକରି ବାହାରିଲୁ ଆମେ ବାବାଙ୍କ ପାଖକୁ।
ହାଇ ଫ୍ରେଣ୍ଡସ୍।
ଆଉ ଦେଖନ୍ତୁ, ଏପଟେ ଅନେକ ଭକ୍ତ ବାବାଙ୍କ ପାଖକୁ ଜଳଲାଗି କରିବା ପାଇଁ ବାହାରି ଗଲେଣି, ଆଉ ଆମେ ମଧ୍ୟ ପ୍ରସ୍ତୁତ ହେଇସାରିଛୁ। ଏବେ ସବୁ ଭକ୍ତ ଟିକେ ଚନ୍ଦନ ଟିପା ଲଗାଉଛନ୍ତି, ଆଉ ଅଳ୍ପ ସମୟ ଭିତରେ ଆମେ ବାହାରି ଯିବୁ ବାବାଙ୍କ ଉଦ୍ଦେଶ୍ୟରେ। ଏବେ ବାହାରି ଯାଇଛୁ ଆମେ ବାବାଙ୍କ ପାଖକୁ କାଉଡ଼ି ଭାର ଧରି।
ବୋଲ ବମ୍, ବୋଲ ବମ୍।
ଆଉ ଅଳ୍ପ ସମୟ ଭିତରେ ଆମେ ବାବାଙ୍କ ପାଖରେ ପହଞ୍ଚିଯିବୁ।
ରେ ବମ୍ବା, ବୋଲ ବମ୍ବା, ବୋଲ ବମ୍ବା।
ବହୁତ ଜୋରରେ ବର୍ଷା ହେଉଥିଲା, ଇତିମଧ୍ୟରେ ବର୍ଷା ଛାଡ଼ି ଯାଇଛି।
ବାବା।
ଆଉ
ଭୋଲା ବାବା, ଅଷ୍ଟା ଶମ୍ଭୁ।
ଆଜିର ଦିନଟି ବାବା ବ୍ରହ୍ମେଶ୍ୱରଙ୍କ ଦିନ। ଆମେ ବାବା ବ୍ରହ୍ମେଶ୍ୱରଙ୍କୁ ପୂଜା କରିବା ପାଇଁ, ବାବାଙ୍କ ଶିରରେ ଜଳଲାଗି କରିବା ପାଇଁ ଆମେ ମନସ୍ଥ କରି ଆମେ ପହଞ୍ଚି ଯାଇଛୁ ଆଜି କାଳିଆଦମାରେ ପୂଜା ପାଉଥିବା ସେଇ ବାବା ବ୍ରହ୍ମେଶ୍ୱରଙ୍କ ପାଖକୁ।
ଉମାପତି, ପାର୍ବତୀପତି,
ଆଉ କାଳିଆଦମାର ମନ୍ଦିରର
ପାର୍ବତୀପତି, କୈଳାସପତି,
ପରିବେଶ ଏବଂ ଦେନାଳି ଗ୍ରାମରେ ଥିବା ରାମେଶ୍ୱର ବାବାଙ୍କ ପରିବେଶ, ଦୁଇଟି ଯାକର ପରିବେଶ ପାଖାପାଖି ପ୍ରାୟତଃ ସମାନ।
ଚନ୍ଦ୍ରଶେଖର, ଚନ୍ଦ୍ରଶେଖର ବାବା ସ୍ୱପ୍ନେଶ୍ୱର, ବାବା ସ୍ୱପ୍ନେଶ୍ୱର।
ସବୁ କାଉଡ଼ିଆ ଭକ୍ତ ଆମେ ଇତିମଧ୍ୟରେ ବାହାରି ସାରିଛୁ।
ଚନ୍ଦନେଶ୍ୱର
ଦେଖନ୍ତୁ,
ବାବା ଚନ୍ଦନେଶ୍ୱର, ବାଲୁକେଶ୍ୱର,
ବର୍ଷା ଖାତିର ନ କରି ଆମେ ବାହାରି ଆସିଛୁ ବାବାଙ୍କ ଉଦ୍ଦେଶ୍ୟରେ।
ବାଲୁକେଶ୍ୱର, ବାବା ଭୂଷଣେଶ୍ୱର।
ଆଉ ଅଳ୍ପ ସମୟ ଭିତରେ ଆମେ ବାବାଙ୍କ ପାଖରେ ପହଞ୍ଚିଯିବୁ।
ଭୂଷଣେଶ୍ୱର, ଭୂଷଣେଶ୍ୱର, ବାବା ଐଶାନେଶ୍ୱର, ଐଶାନେଶ୍ୱର, ଐଶାନେଶ୍ୱର। ବୋଲ ବ, ବୋଲ ବ, ବୋଲ ବ, ବୋଲ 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 ରେ ବମ୍ବା, ବୋଲ ବମ୍ବା, ବୋଲ ବମ୍ବା, ବୋଲ ବ, ବୋଲ ବ, ବୋଲ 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 ରେ ବମ୍ବା।
ପାଖାପାଖି 4-5 କିଲୋମିଟର ରାସ୍ତା ଆମେ ଅତିକ୍ରମ କରିସାରିବା ପରେ
ବୋଲ ବମ୍ବା। ଦେବ ଦେବାୟ, ଦେବ ଦେବ
ପହଞ୍ଚିଗଲୁ ଆମେ ବାବାଙ୍କ ପାଖରେ।
ଆରେ ବାବାଙ୍କ ମଠ କେତେ ବାଟ?
ଆଉ ଅଳ୍ପ ସମୟ ରହିଲା, ଆଉ ଅଳ୍ପ ଦୂରର ବ୍ୟବଧାନ।
ମଠ କେତେ ବାଟ? ଗଞ୍ଜେଇ ଖାଇ ଶୋଇଛି ବାବା।
ବାବା ବ୍ରହ୍ମେଶ୍ୱର, ଯୋଉଠିକି କାଳିଆ ପାହାଡ଼ ଉପରେ ପୂଜା ପାଉଛନ୍ତି।
ଭାଙ୍ଗ ଖାଇ ଶୋଇଛି ବାବା। ଆଉ ଭାଙ୍ଗ ଖାଇ ଶୋଇଛି ବାବା।
ବହୁତ ଅଲୌକିକ ମହିମା ସେ ବାବାଙ୍କର।
ବୋଲ ବ।
ଆପଣମାନେ ଦେଖିବାକୁ ପାଇପାରିବେ ବାବାଙ୍କର ନିର୍ମିତ ମନ୍ଦିର ପୂରଣ ହେଇପାରିନି।
ବୋଲ ବ। ଦେବ ଦେବ ଦେବାୟ। ଦେବ ଦେବ ଦେବାୟ।
ଏବେ ଆମେ ବାବାଙ୍କ ପାଖରେ ପହଞ୍ଚି ସାରିଛୁ।
ଦେବ ଦେବ ଦେବାୟ।
ଦୂରରୁ ବାବାଙ୍କର ମନ୍ଦିର, ବାବାଙ୍କର ମଠ ଦେଖାଗଲାଣି।
ଦେବ ଦେବ ଦେବାୟ। ଓମ୍ ବ୍ରହ୍ମେଶ୍ୱର ଦେବାୟ।
ବାବା ବାସୁଆ ବଳଦ ଅପେକ୍ଷା କରିଛନ୍ତି ବାବାଙ୍କୁ। ବାବା
ବ୍ରହ୍ମେଶ୍ୱର ଦେବାୟ, ବାବା ନାଗେଶ୍ୱର ଦେବାୟ।
ବାସୁଆ ବଳଦଙ୍କ ପାଖରେ ପ୍ରଣିପାତ ଜଣାଇ ଆମେ
ବ୍ରହ୍ମେଶ୍ୱର ଦେବାୟ, ଭୂଷଣେଶ୍ୱର ଦେବାୟ।
ବାହାରିଲୁ ବାବାଙ୍କ ଅଭିମୁଖେ।
ଭୂଷଣେଶ୍ୱର ଦେବାୟ।
ଏଠି ମଧ୍ୟ ସେଇଭଳିଆ ସମାନ ଭାବରେ, ସମାନ ସନ୍ତରଣ ଭାବରେ ଏଠି ମଧ୍ୟ ପାଉଛ ଅଛି।
ଭୂଷଣେଶ୍ୱର ଦେବାୟ। ଚନ୍ଦନେଶ୍ୱର ଦେବାୟ। ଚନ୍ଦନେଶ୍ୱର ଦେବାୟ।
ଏଇଠି ବାବା ବ୍ରହ୍ମେଶ୍ୱର ପୂଜା ପାଉଛନ୍ତି।
ଚନ୍ଦନେଶ୍ୱର ଦେବାୟ।
ଚାଲନ୍ତୁ, ବର୍ତ୍ତମାନ ପାଉଛ ଚଢ଼ି ବାବାଙ୍କ ପାଖକୁ ଯିବା, ବାବାଙ୍କୁ ଜଳଲାଗି କରିବା।
ଭୂଷଣେଶ୍ୱର ଦେବାୟ। ଭୃଙ୍ଗେଶ୍ୱର ଦେବାୟ।
ଦେଖନ୍ତୁ, ଦୁଇ ପାର୍ଶ୍ୱର ପରିବେଶ ବହୁତ ଉଚ୍ଚକୋଟୀର।
ଭୃଙ୍ଗେଶ୍ୱର ଦେବାୟ। ଗୁପ୍ତେଶ୍ୱର ଦେବାୟ।
ଜଙ୍ଗଲ ମଧ୍ୟରେ ବାବା ବ୍ରହ୍ମେଶ୍ୱର ପୂଜା ପାଉଛନ୍ତି।
ଗୁପ୍ତେଶ୍ୱର ଦେବାୟ। ମୁକ୍ତେଶ୍ୱର ଦେବାୟ।
ପାଉଛ ମଧ୍ୟ ତିଆରି ହେଇଛି ପାହାଡ଼ ଉପରେ ବାବା ବ୍ରହ୍ମେଶ୍ୱର।
ମୁକ୍ତେଶ୍ୱର ଦେବାୟ।
ଏଠି କାରୁକାର୍ଯ୍ୟ ଆହୁରି ବାକି ରହିଛି। ଏଠି କୌଣସି ସରକାରଙ୍କର ଏଠି
ଦେବ ଦେବ ଦେବାୟ। ଦେବ ଦେବ ଦେବାୟ। ଦେବ ଦେବ ଦେବାୟ।
ଅନୁଦାନ ନାହିଁ। ଏସବୁ
ବାବା ଲଡୁକେଶ୍ୱର ଦେବାୟ।
ଲଡ଼ୁକେଶ୍ୱର ଦେବାୟ।
ସମସ୍ତଙ୍କର ସଂଗ୍ରହରେ ବର୍ତ୍ତମାନ ମନ୍ଦିରର କାରୁକାର୍ଯ୍ୟ ଚାଲିଛି।
କଟକେଶ୍ୱର ଦେବାୟ।
ଚାଲନ୍ତୁ, ଆଉ ଅଳ୍ପ ସମୟ ଭିତରେ ଆମେ ବାବାଙ୍କ ପାଖରେ ପହଞ୍ଚିଯିବା।
କଟକେଶ୍ୱର ଦେବାୟ। ଚମ୍ପେଶ୍ୱର ଦେବାୟ।
ଏଠି ମଧ୍ୟ ପାଉଛ, 108 ପାଉଛ।
ନାଗେଶ୍ୱର ଦେବାୟ। ନାଗେଶ୍ୱର ଦେବାୟ।
108 ପାଉଚ ଅତିକ୍ରମ କରିବା ପରେ ଆମେ ପହଞ୍ଚିଗଲୁ ବାବାଙ୍କ ପାଖରେ।
ବ୍ରହ୍ମେଶ୍ୱର ଦେବାୟ। ବ୍ରହ୍ମେଶ୍ୱର ଦେବାୟ।
ଦେଖନ୍ତୁ, ଏଠି ବାବା ବ୍ରହ୍ମେଶ୍ୱରୀ ମଧ୍ୟ ପୂଜା ପାଉଛନ୍ତି।
ଅଶନେଶ୍ୱର ଦେବାୟ। ଅଶନେଶ୍ୱର ଦେବାୟ।
ମା ଦୁର୍ଗତି ନାଶିନୀ।
ଅଶନେଶ୍ୱର ଦେବାୟ।
ଇଏ ହେଉଛି ବାବା ବ୍ରହ୍ମେଶ୍ୱରଙ୍କର ମନ୍ଦିର, ଯାହା କାଳିଆ ଦମାରେ ପୂଜା ପାଉଥିବା ବ୍ରହ୍ମେଶ୍ୱର ମହାଦେବ।
ବୋଲ ବମ୍।
ଦେଖନ୍ତୁ, ଇଏ ମହାଦେବ। ସମସ୍ତ ପୂଜା ଅର୍ଚ୍ଚନା ସାରି ଆମେ ବର୍ତ୍ତମାନ ବାବାଙ୍କ ଠାରୁ ମେଲାଣି ମାଗିବା। ଜୟ ବାବା ବ୍ରହ୍ମେଶ୍ୱର।